ମେଳା ପାଇଁ ବ୍ଲକ ସ୍ତରୀୟ ସଚେତନତା ଶିବିର ଆଗାମୀ ନଭେମ୍ବର ମାସ 13 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ମହୋତ୍ସବ ପଡ଼ିଆରେ 2023-24 ବର୍ଷ ପାଇଁ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଗଣିଆ ବ୍ଲକର ମାଳତୀପୁରଠାରେ ଥିବା କୃଷି କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ସହକାରୀ କୃଷି ଯନ୍ତ୍ରୀ ବିଶ୍ୱଜିତ ପାଟଯୋଶୀ, ବ୍ଲକ କୃଷି ଅଧିକାରୀ ପ୍ରଦୀପ କୁମାର ପଟ୍ଟନାୟକ, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଅଧ୍ୟକ୍ଷା ଗୀତାରାଣୀ ରାଉଳ, ବିଟିଏମ୍ ଶିବଶଙ୍କର ସାହୁ ପ୍ରମୁଖ ଯୋଗଦେଇ କୃଷି ଯନ୍ତ୍ରପାତିର ବ୍ୟବହାର ଓ ଏଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ରିହାତି ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ଯେଉଁ ମହିଳା ଗୋଷ୍ଠୀଗୁଡ଼ିକ ନିଜ ନିଜ ଗୋଷ୍ଠୀକୁ କୃଷକ ପଞ୍ଜୀକରଣ କରାଇବାରେ ସେମାନେ କୃଷି ଯନ୍ତ୍ରପାତି, ମୁଢ଼ି ମେସିନ୍, ଅଟାକଳ, ଧାନ କଳ ଆଦି କିଣିବାକୁ ଶତକଡ଼ା 70 ଭାଗ ରିହାତି ପାଇପାରିବେ। ତେଣୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏହାର ସୁଯୋଗ ନେବାକୁ ମଞ୍ଚାସୀନ ଅଧିକାରୀମାନେ ଅନୁରୋଧ କରିଥିଲେ। ଏହି ଶିବିରରେ ରାସଙ୍ଗ, ମାଳତୀପୁଟ, ରାଉତପଡ଼ା, ବେଲପଡ଼ା ଆଦି ଗ୍ରାମର ପ୍ରାୟ 100 ଜଣ ମହିଳା ମଣ୍ଡଳ ପ୍ରତିନିଧି, କୃଷକ ସାଥୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଗଣିଆ ବ୍ଲକରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।